ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଚନ୍ଦ୍ରଗ୍ରହଣ ବିଷୟରେ ପୁରା ଇନଫର୍ମେସନ୍ ଦେବୁ। ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ଟାଇମିଂକୁ ନେଇ, କେଉଁ କେଉଁ ଦେଶରେ ଏ ଚନ୍ଦ୍ରଗ୍ରହଣ ଦେଖାଦେବ, କ'ଣ ଏ ଚନ୍ଦ୍ରଗ୍ରହଣ ସତରେ ଆସିବାକୁ ଯାଉଛି କି ନାହିଁ, ଏହା ଭାରତରେ ଦେଖାଦେବ କି ନାହିଁ, ଏହାର ସୂତକ କାଳ ମାନ୍ୟ ହେବ କି ନାହିଁ, ସବୁକିଛି ଆଜି ଆମେ ବିସ୍ତାରପୂର୍ବକ ଭାବେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ଯାହା ବି ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ ତାହା 100% ସତ ରହିବ, ଆଉ ସବୁ ଡାଉଟ୍ ଯାହା ଆପଣଙ୍କ ମନରେ ଥିଲା ତାହା ସବୁ କ୍ଲିଅର୍ ମଧ୍ୟ ହୋଇଯିବ। ତ ଆପଣମାନଙ୍କୁ କେବଳ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ ତ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦେଖିବାର ଜରୁରତ ପଡ଼ିବ ନାହିଁ। ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ସବୁଠାରୁ ପ୍ରଥମେ ଜାଣିବା ଚନ୍ଦ୍ରଗ୍ରହଣ କ'ଣ ହୋଇଥାଏ। ଏହା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ିବା ପାଇଁ ଯାଉଛି, ଯାହା 16 ମେରେ ଲାଗିବା ପାଇଁ ଯାଉଛି। ସବୁଠାରୁ ପ୍ରଥମେ ଜାଣିବା ଚନ୍ଦ୍ରଗ୍ରହଣ କାହିଁକି ହୁଏ ଓ ଚନ୍ଦ୍ରଗ୍ରହଣ କାହାକୁ କୁହାଯାଏ। ତାପରେ ଆମେ ଟାଇମିଂ ବିଷୟରେ କହିବୁ, ଆଉ କେଉଁ କେଉଁ ଜାଗାରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ, ଗର୍ଭବତୀ ମହିଳାମାନଙ୍କୁ ନିୟମ ପାଳନ କରିବାର ଆବଶ୍ୟକତା ରହିଛି କି ନାହିଁ। ତ ଧ୍ୟାନପୂର୍ବକ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଭାରତରେ ଧାର୍ମିକ ମାନ୍ୟତା ଅନୁସାରେ ଗ୍ରହଣକୁ ଅଶୁଭ ବୋଲି ମନାଯାଏ। ଏହି ସମୟରେ କେତେ ସାରା କାମ କରିବାର ବର୍ଜିତ ମଧ୍ୟ କରାଯାଇଛି। ଚନ୍ଦ୍ରଗ୍ରହଣ ସବୁବେଳେ ପୂର୍ଣ୍ଣିମା ଦିନରେ ହିଁ ହୋଇଥାଏ, କିନ୍ତୁ ସବୁ ପୂର୍ଣ୍ଣିମା ଦିନ ହେବ ଏହା ଜରୁରୀ ନୁହଁ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ତାକୁ କୁହାଯାଏ ଯେତେବେଳେ ପୃଥିବୀର ଛାୟା ଚନ୍ଦ୍ରମା ଉପରେ ପଡ଼ିଥାଏ, ତ ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଇଥାଏ। ଆପଣମାନେ ଏହା ତ ଜାଣିସାରିଥିବେ କି ଚନ୍ଦ୍ରଗ୍ରହଣ କାହାକୁ କୁହାଯାଏ। ଏବେ ଆମେ ଜାଣିବା କ'ଣ ଗର୍ଭବତୀ ମହିଳାଙ୍କୁ ନିୟମ ପାଳନ କରିବା ଦରକାର କି ନାହିଁ। ଆମ ହିନ୍ଦୁ ମାନ୍ୟତା ଅନୁସାରେ ଗର୍ଭବତୀ ମହିଳାମାନଙ୍କୁ ନିୟମ ମାନିବାର ଅଛି, କିନ୍ତୁ ଯଦି କହିବା ଚନ୍ଦ୍ରଗ୍ରହଣ ଯେଉଁ ହୋଇଥାଏ ବା ସୂର୍ଯ୍ୟଗ୍ରହଣ ହୋଇଥାଏ, ତ ଏହାର ଯେଉଁ ତରଙ୍ଗ, ହାନିକାରକ ତରଙ୍ଗ, ଏହା ବେବି ପାଇଁ ବହୁତ ହିଁ କ୍ଷତିକାରକ ହୋଇଥାଏ। ସେଥିପାଇଁ ସବୁବେଳେ କୁହାଯାଇଛି କି ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଗର୍ଭବତୀ ମହିଳାମାନଙ୍କୁ ଯେବେ ବି କୌଣସି ଗ୍ରହଣ ପଡ଼ୁନା କାହିଁକି, ସୂତକ କାଳ ଯେବେଠୁ ଷ୍ଟାର୍ଟ ହେଉନା କାହିଁକି, 9 ଘଣ୍ଟା ପୂର୍ବରୁ ଯେହେତୁ ସୂତକ କାଳ ଲାଗୁଛି, ତ ଆପଣଙ୍କୁ ସବୁଥର ପରି ଏଥର ମଧ୍ୟ ଗୋଟେ ଘରେ ବନ୍ଦ ହୋଇ ରହିବାକୁ ପଡ଼ିବ। ଯେମିତି ସେ ଘରର କବାଟ ଝରକା ସବୁ ବନ୍ଦ ରହିବ କିମ୍ବା ପରଦା ମଧ୍ୟ ଲଗାଇ ପାରିବେ। ଆପଣଙ୍କୁ ଗ୍ରହଣ କାଳ ସମୟରେ କିମ୍ବା ସୂତକ କାଳ ଯେପରି ଷ୍ଟାର୍ଟ ହେବ ସେ ସମୟରେ ଆପଣଙ୍କୁ ଘରୁ ବିଲକୁଲ ବି ବାହାରକୁ ବାହାରିବାର ନାହିଁ। କହିବାର ଅର୍ଥ ଏହା କି ଗର୍ଭବତୀ ସ୍ତ୍ରୀ ଯେଉଁମାନେ ଅଛନ୍ତି ତ ସେମାନଙ୍କ ଉପରେ ଚନ୍ଦ୍ରମା ବା ସୂର୍ଯ୍ୟଗ୍ରହଣର ପ୍ରଭାବ ବିଲକୁଲ ବି ନ ପଡ଼ିବା ଦରକାର। ଏକଥାର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କ ପିଲାକୁ ଆଉ କିଛି ଅସୁବିଧା ହେବ ନାହିଁ। ତା ସହିତ ଆସନ୍ତୁ ଗ୍ରହଣର ଟାଇମିଂ ବିଷୟରେ ଜାଣିବା। ଭାରତୀୟ ସମୟ ଅନୁସାରେ ଏ ଚନ୍ଦ୍ରଗ୍ରହଣ ସୋମବାର 16 ମଇ 2022 ସକାଳ 8 ଘଟିକା 59 ମିନିଟରେ 10 ଘଟିକା 23 ମିନିଟ ପର୍ଯ୍ୟନ୍ତ ରହିବ। ଏ ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ କି ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ସୋମବାର 16 ମେ 2022 ସକାଳ 8 ଘଟିକା 59 ମିନିଟରୁ ଦିବା 10 ଘଟିକା 23 ମିନିଟ ପର୍ଯ୍ୟନ୍ତ ଏ ଚନ୍ଦ୍ରଗ୍ରହଣ ରହିବ। ଏ ଚନ୍ଦ୍ରଗ୍ରହଣ ଯେଉଁ ହେଉଛି ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏବେ ଫାଇନାଲି ଆସୁଛି କି ଏ ଚନ୍ଦ୍ରଗ୍ରହଣ ଯେଉଁ ହେଉଛି 16 ମଇକୁ, ତାହା କେଉଁ କେଉଁ ଦେଶରେ ଦେଖିବା ପାଇଁ ମିଳିବ, କ'ଣ ଏହା ଭାରତରେ ଦେଖାଦେବ କି ନାହିଁ, ଆସନ୍ତୁ ଜାଣିବା। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦକ୍ଷିଣ ପଶ୍ଚିମ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଆଫ୍ରିକା, ଉତ୍ତର ଆମେରିକାର ଅଧିକାଂଶ ଭାଗ, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ହିନ୍ଦ ମହାସାଗର, ଆଟଲାଣ୍ଟିକ୍ ଓ ଆଣ୍ଟାର୍କଟିକାରେ ଦେଖାଦେବ। କାହିଁକି ନା ଭାରତରେ ଏ ଚନ୍ଦ୍ରଗ୍ରହଣ ଦେଖାଦେବ ନାହିଁ, ଏଥିପାଇଁ ଏଠି ଏହାର ସୂତକ କାଳ ରହିବ ମଧ୍ୟ ନାହିଁ। ଆପଣମାନେ ତ ଧ୍ୟାନରେ ଶୁଣିଛନ୍ତି କି ଭାରତରେ ଏ ଚନ୍ଦ୍ରଗ୍ରହଣ ଦେଖାଦେବ ନାହିଁ, ନା ଭାରତରେ ଏହାର ସୂତକ କାଳ ମାନ୍ୟ ହେବ।
ଯଦି ଆପଣ ଗର୍ଭବତୀ ତ ଆପଣଙ୍କୁ ଜ୍ୟାଦା ଟେନସନ୍ ନେବାର ଜରୁରତ ନାହିଁ। ଏହା ସହିତ ଯଦି କହିବା ଆପଣ ନିୟମ ପାଳନ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଅଫକୋର୍ସ କରିପାରିବେ, କାରଣ ନିୟମ ପାଳନ କରିବା ବହୁତ ଭଲ ହୋଇଥାଏ। ଗ୍ରହଣ କାଳ ସମୟରେ ଆପଣ ଆଦୌ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କରିବା ପାଇଁ ଚାହୁଁଛନ୍ତି କି ନାହିଁ। କିନ୍ତୁ ଭାରତରେ ଏହା ଦେଖାଦେଉନାହିଁ ତ ଆପଣଙ୍କୁ କୌଣସି ଟେନସନ୍ ନେବାର ଜରୁରତ ନାହିଁ। କିନ୍ତୁ ଆଗକୁ ଆସୁଥିବା କିଛି ଦିନରେ ଯେଉଁ ଚନ୍ଦ୍ରଗ୍ରହଣ ଆଉ ଏକ ଆଉ ସୂର୍ଯ୍ୟଗ୍ରହଣ ଆସୁଛି, ତାହା ଭାରତରେ ଦେଖାଯିବା ପାଇଁ ଯାଉଛି। ଯଦି ଆପଣଙ୍କୁ ଟାଇମ୍ ପୂର୍ବରୁ ଜାନକାରୀ ମିଳିଯାଉ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।